ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ ବେହେରା। ମୋର ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ଏମିତି ମୋ ଉପରେ ଥାଉ, ଆଉ ମୋର ଭଲ ପାଇବା, ମୋର ଆଶୀର୍ବାଦ ଏମିତି ଆପଣଙ୍କ ଉପରେ ରହିବ। ପରସ୍ପର ଭଲ ପାଇବା ଭିତରେ ଗୋଟେ ମଧୁର ସମ୍ପର୍କ ସୃଷ୍ଟି ହେବ, ଯାହାକି ସେ ସମ୍ପର୍କଟା ସବୁଦିନ ପାଇଁ ନିବିଡ଼ ହେଇକି ରହିବ ବା ମଜବୁତ ହେଇକି ରହିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ସାରା ଭାରତବର୍ଷ ପାଇଁ ଏକ ପବିତ୍ର ଦିନ ଆମ ପାଖରେ ଆସିକି ପହଞ୍ଚିଛି। ଆଜି ହେଉଛି ଅଗଷ୍ଟ 15। ଏହି ଅଗଷ୍ଟ 15 ଉପଲକ୍ଷେ ମୋର ପ୍ରତିଟି ଭାରତବାସୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏ ପବିତ୍ର ଦିନ ଆମ ପାଖରେ ଆସିକି ପହଞ୍ଚିଛି, ଯେଉଁ ଦିନକୁ ଆମେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ବ୍ରିଟିଶମାନଙ୍କ କବଳରୁ ଏ ଦେଶକୁ ଆମେ ରକ୍ଷା କରିଥିଲେ। ସେଇ ଏକା ଡେଟ୍, ସେଇ ଅଗଷ୍ଟ 15, ସେ ବ୍ରିଟିଶ ଅମଳରୁ ଯେଉଁ ଆମ ଦେଶକୁ ରକ୍ଷା କରିଥିଲେ, ସେଇ ଦିନଠୁ ଏଇ ପର୍ବ ଆମର ପାଳନ ହେଇ ଆସୁଛି, ସ୍ୱାଧୀନତା ଦିବସ। ନିଶ୍ଚିନ୍ତ ଭାବରେ ଆମେ ଆଜି ଯେଉଁ ବ୍ରିଟିଶଙ୍କ ଶାସନରେ ଆମେମାନେ ସମସ୍ତେ ବନ୍ଧା ପଡ଼ିଥିଲେ, ଏ ଦେଶ ବନ୍ଧା ପଡ଼ିଥିଲା, ବ୍ରିଟିଶ ଯେଉଁ କଥା କହୁଥିଲା ଆମେ ତାଙ୍କ କଥାରେ ଅନୁପ୍ରାଣିତ ହେଇକି ଚାଲୁଥିଲେ। ତେଣୁ ନିଜର କିଛି ଗୋଟେ କଥା କି ପ୍ରଶ୍ନ ଉଠେଇବା ବେଳକୁ ବ୍ରିଟିଶର ମାଡ଼ ଖାଉଥିଲେ। ତେଣୁ ସେଇ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ଏ ଯେଉଁ ମହାପୁରୁଷମାନଙ୍କର ସମୟ ବଳିଦାନ ଦେଇକି ଏ ଦେଶକୁ ଆମକୁ ସ୍ୱାଧୀନ କରିଥିଲେ, ନିଶ୍ଚିନ୍ତ ଭାବରେ ଆଜି ସେ ମହାପୁରୁଷମାନଙ୍କୁ ଆଜିର ଦିନରେ ଆମେ ମନେ ପକାଇବା ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ତାଙ୍କ ଅମର ଆତ୍ମାକୁ ଶାନ୍ତି ମିଳୁ। କାହିଁକିନା ତାଙ୍କରି ପାଇଁ ହୁଏତ ଆଜି ଆମେ ସ୍ୱାଧୀନ ପାଇଛନ୍ତି ଭାରତବର୍ଷରେ। ଆଉ ନିଶ୍ଚିନ୍ତ ଭାବରେ ଆଜି ଆମ ତିରଙ୍ଗା ପତାକା ଆଜି ସାରା ଦେଶରେ ଆଜି ଉଡ଼ୁଛି। ନିଜର ଗର୍ବ ଗୌରବରେ ନିଜର ଗୋଟେ ପରିଚୟ ନେଇକି ଆଜି ମୋ ଭାରତ ମାତାର ଯେଉଁ ପତାକା ଆଜି ସାରା ଦେଶରେ ଆଜି ଉଡ଼ୁଛି। ଆଜି ହେଉଛି ସ୍ୱାଧୀନତା ଦିବସ। ଆମେ ସ୍ୱାଧୀନ ହେଇଛନ୍ତି ଭାରତବର୍ଷକୁ। ଆମେ ବହୁତ ଗର୍ବ ଅନୁଭବ କରୁଛନ୍ତି ଆଜିର ଦିନଟିକି, କାହିଁକି ନା ଆଜିର ଦିନରେ ଆମେମାନେ ସ୍ୱାଧୀନ ହେଇଥିଲେ। ଏ ବ୍ରିଟିଶର ଶାସନ ଯେଉଁ ମାତ୍ରାରେ ଅତ୍ୟାଚାର କରୁଥିଲେ, ବ୍ରିଟିଶମାନେ ଯେଉଁ ପ୍ରକାରରେ ଅନ୍ୟାୟ କରୁଥିଲେ, ତାଙ୍କ କତିରୁ ଆମେ ସ୍ୱାଧୀନ ଯେତେବେଳେ ହେଲେ ନିଶ୍ଚିନ୍ତ ଭାବରେ ବହୁତ ଖୁସି ଲାଗିବ। ସେଇ ଦିନକୁ ଆଜି ପର୍ଯ୍ୟନ୍ତ ପ୍ରତିଟି ଭାରତବାସୀମାନେ ଆଜିର ଦିନଟିକି ସମସ୍ତେ ପାଳନ କରନ୍ତି। ସ୍କୁଲ, କଲେଜ, କଚେରୀ, ଯେକୌଣସି ଯେଉଁଠି ବଜାର ଘାଟ କତିରୁ ଆରମ୍ଭ କରିକି ସବୁଆଡ଼େ ଆଜି ତିରଙ୍ଗାମୟ ହେଇଯାଇଥିବ। ଆଉ ଏଇ କିଛି ଦିନ ପୂର୍ବରେ ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀଙ୍କ ତରଫରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ବି ଶୁଭାରମ୍ଭ ହେଇଥିଲା। ପ୍ରତିଟି ସ୍କୁଲମାନଙ୍କରେ ହେଇଥିବ, ପ୍ରତିଟି କଲେଜମାନଙ୍କରେ ହେଇଥିବ। ହର ଘର ତିରଙ୍ଗାରେ ସମସ୍ତେ ସାମିଲ ହେଇଥିଲେ। ତେଣୁ ଆଜି ଯେଉଁ ଦିନ ଆମେ ପାଇଛନ୍ତି ଅଗଷ୍ଟ 15, ନିଶ୍ଚିନ୍ତ ଭାବରେ ଏଇ ଦିନଟି ସ୍କୁଲ କଲେଜ ମାନଙ୍କରେ ଆମେ ଯେତେବେଳେ ଛୁଆ ହେଇଥିନୁ, ସେତେବେଳେ ଆମେ ଯେତେବେଳେ ଧଳା ଡ୍ରେସ୍ ପିନ୍ଧିକି ପତାକା ଖଣ୍ଡିଏ ନେଇକି ଆମେ ସ୍କୁଲକୁ ଯାଉଁ, ସେତିକା ବେଳେ ପ୍ରତିଟି ଯେଉଁ ମହାପୁରୁଷମାନଙ୍କର ସମୟ ବଳିଦାନ ଦେଇକି ଆଜିର ଦିନକୁ ଆମକୁ ପାଖରେ ଆସିକି ପହଞ୍ଚେଇଥିଲେ, ନିଶ୍ଚିତ ଭାବରେ ପ୍ରତିଟି ମହାପୁରୁଷମାନଙ୍କୁ ଆମେ ମନେ ପକାଉଁ ସ୍କୁଲରେ। ଆଉ ତାଙ୍କର ସ୍ଲୋଗାନ ବି ମଧ୍ୟ ପଡ଼େ, ଆଉ ତାଙ୍କୁ ବହୁତ କିଛି ଭାଷଣ ବି ଦିଆଯାଏ। ଆମ ଦେଶ କେମିତି ସ୍ୱାଧୀନ ହେଇଥିଲା, କେତେ କଷ୍ଟରେ ସ୍ୱାଧୀନ ହେଇଥିଲା, ସ୍ୱାଧୀନର ରାତି କେମିତି ଥିଲା, ପ୍ରତିଟି କଥା ସାର୍ମାନେ ଆମକୁ ବୁଝେଇଥାନ୍ତି। ତେଣୁ ଏହା ହେଉଛି କଥା। ସେଇ ଗର୍ବ ଗୌରବର ଦିନ ଆମ ପାଖରେ ଆସିକି ପହଞ୍ଚିଛି। ସେଇ ଏ ଦିନ ତ ଆମେ କେବେ ଭୁଲିବା ନାହିଁ। ଇଏ ନିଶ୍ଚିନ୍ତ ଭାବରେ ସ୍ମୃତି ହେଇକି ରହିବ, ମନେ ରହିବ ଚିରଜୀବନ ଥିବା ପର୍ଯ୍ୟନ୍ତ, ଏ ଯୁଗ ଥିବା ପର୍ଯ୍ୟନ୍ତ, ଏ ସଂସାର ଥିବା ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଆମେ ପାଳନ କରୁଥିବା ଅଗଷ୍ଟ 15କୁ, କାହିଁକିନା ଆମ ଦେଶ ସ୍ୱାଧୀନ ହେଇଥିଲା ଆଉ ଆମେ ସ୍ୱାଧୀନ ଭାବରେ ଆମେମାନେ ସମସ୍ତେ ଆଜି ପର୍ଯ୍ୟନ୍ତ ଅଛନ୍ତି। ଯଦି ଏ ଦେଶ ଆଜି ସ୍ୱାଧୀନ ନ ହୋଇଥାନ୍ତା, ଏ ବ୍ରିଟିଶମାନଙ୍କର ଯେଉଁ ଅତ୍ୟାଚାର, ଯେଉଁ ଅନ୍ୟାୟ କରୁଥିଲେ, ତାଙ୍କ କବଳରୁ ହୁଏତ ଆମେମାନେ କେହି ନଥାନ୍ତେ। ତେଣୁ ଏ ବ୍ରିଟିଶମାନଙ୍କୁ ଏଠୁ ତଡ଼ିଦେବା, ତାଙ୍କ ପାଖରୁ ସ୍ୱାଧୀନ ଛଡ଼େଇକି ଆଣିବା, ଭାରତବର୍ଷକୁ ନେଇକି ଆସିବା, ଭାରତବର୍ଷର ସ୍ୱାଧୀନତା ସମସ୍ତଙ୍କୁ ପରିଚୟ ଦେବା ବା ଆମର ଭାରତବର୍ଷକୁ ଏକ ଷ୍ଟ୍ରଙ୍ଗ କଣ୍ଟ୍ରିରେ ଠିଆ କରିବା, ଯେଉଁ ମହାପୁରୁଷମାନଙ୍କର ବଳିଦାନ ଥିଲା, ସେ ମହାପୁରୁଷମାନଙ୍କର ପାଖରେ ମୋର ଏତିକି କୋଟି କୋଟି ପ୍ରଣାମ। କାହିଁକିନା ତାଙ୍କରି ଆଶୀର୍ବାଦରୁ ହୁଏତ ଆମେ ସ୍ୱାଧୀନ ପାଇଛନ୍ତି, ଆମେ ଗୋଟେ ଜାଗାରେ ଷ୍ଟ୍ରଙ୍ଗ ହେଇକି ଠିଆ ହେଇପାରିଛନ୍ତି। ନହେଲେ ଏଇ ବ୍ରିଟିଶମାନଙ୍କର କବଳର, ବ୍ରିଟିଶମାନଙ୍କର ଯେଉଁ ଅତ୍ୟାଚାର କରୁଥିଲେ, ତାଙ୍କ କବଳରୁ ହୁଏତ ଆମେ ଏ ଭାରତବର୍ଷରେ ଆମେ ଆଜି ଠିଆ ହେଇପାରିନଥାନ୍ତେ। ଏହା ହେଉଛି କଥା। ଅଗଷ୍ଟ 15 ଆସିଲେ ହୁଏତ ପ୍ରତିଟି ସ୍କୁଲ କଲେଜରେ ପାଳନ କରାଯାଏ, ପ୍ରତିଟି ବଜାର ଘାଟରେ ପାଳନ କରାଯାଏ। ବିଶେଷ କରିକି ସେ ଆମର ଆଜି ବହୁତ ଧୁମଧାମରେ ପାଳନ କରାହେଉଥିବ ଦିଲ୍ଲୀରେ, କାହିଁକିନା ଯେହେତୁ ଆମର ଭାରତର ରାଜଧାନୀ ହେଉଛି ଦିଲ୍ଲୀ, ନିଶ୍ଚିନ୍ତ ଭାବରେ ସେଠି ଆମର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ଆଜି ଉପସ୍ଥିତ ଥିବେ। ଆଜି ବହୁତ ଧୁମଧାମରେ ଭାରତର ଯେଉଁ ପ୍ରତିଟି ଲୋକଙ୍କର ପାଟିରେ ଆଜି ସ୍ୱାଧୀନତାର ବାର୍ତ୍ତା ଥିବ। ନିଶ୍ଚିତ ଭାବରେ ବହୁତ ଖୁସିରେ ଆଜି ସମସ୍ତେ ମନଉଥିବେ ଆଜିର ଦିନଟିକି, କାହିଁକିନା ଆଜି ହେଉଛି ଭାରତବର୍ଷର ଏକ ପବିତ୍ର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଆଜିର ଦିନ ଯେଉଁମାନଙ୍କର ରକ୍ତ ଗରମ ହେଇଯାଏ ଆଜିର ଦିନଟି, କାହିଁକିନା ଆଜି ବ୍ରିଟିଶମାନଙ୍କର କବଳରୁ ଆଜି ଛଡ଼େଇ ଆଣିକି ଆମକୁ ସ୍ୱାଧୀନ ମିଳିଥିଲା। ନହେଲେ ଯେଉଁ ବ୍ରିଟିଶମାନଙ୍କ ପାଖରେ ଯେଉଁ ଅତ୍ୟାଚାର ଅନ୍ୟାୟରେ, ଯେଉଁ ବ୍ରିଟିଶମାନଙ୍କର ମାଡ଼ରେ ଶାସନରେ ଆମେମାନେ ଯେଉଁ ଚାଲିଥିଲା ଭାରତବର୍ଷ, ଏବେ ବର୍ତ୍ତମାନ ଆମ ନିଜ ସ୍ୱାଧୀନରେ ଆମେମାନେ ସମସ୍ତେ ଚାଲୁଛନ୍ତି। ଏହା ହେଉଛି ବହୁତ ବଡ଼ କଥା। ଆଉ ଆଜି ପ୍ରତିଟି ସ୍କୁଲ କଲେଜ ଆଜି ବହୁତ ଚଳଚଞ୍ଚଳ। ଆଜି ଜାତୀୟ ପତାକା ବହୁତ ସବୁଆଡ଼େ ଆଜି ଉଡ଼ୁଥିବ। କେତେ ଖୁସି, କେତେ ଆନନ୍ଦ ଲାଗିବ, କାହିଁକିନା ଭାରତର ଜାତୀୟ ପତାକା ହେଉଛି ତିନି ରଙ୍ଗ ବିଶିଷ୍ଟ ଜାତୀୟ ପତାକା, ବହୁତ ସୁନ୍ଦର ଲାଗେ। ଆଉ ଏହା ହେଉଛି ମୋର କଥା। ତେଣୁ ଭାଇ, ଆଉ ଗୋଟିଏ କଥା ହେଉଛି, ମହାପୁରୁଷମାନେ ଯାହା କରିଦେଇ ଯାଇଛନ୍ତି ଆମ ଦେଶ ପାଇଁ, ଆମେ କେବେ ବି ସେଟାକୁ ଭୁଲିବା କଥା ନୁହେଁ, କାହିଁକିନା ସିଏ ହେଉଛି ଚିରସ୍ମରଣୀୟ ଜିନିଷ। କାହିଁକିନା ଆଜି ଦେଖ କେତେ ବଡ଼ ଜିନିଷଟେ ଆମ ପାଖରେ ଆସିକି ପହଞ୍ଚେଇଛନ୍ତି। ହୁଏତ ସେମାନେ ନାହାନ୍ତି, କିନ୍ତୁ ତାଙ୍କରି ପାଇଁ ହୁଏତ ଆମେମାନେ ଆଜି ମୁଣ୍ଡକୁ ଷ୍ଟ୍ରଙ୍ଗ କରିକି ଏ ଭାରତବର୍ଷ ଆଜି ଠିଆ ହେଇପାରିଛି। କେତେ ବଡ଼ କଥା କହିଲେ, କିନ୍ତୁ ତାଙ୍କରି ଆଶୀର୍ବାଦ ପାଇଁ। ସେମାନେ ସାଧାରଣ ମଣିଷ ନୁହନ୍ତି, ସେମାନେ ଭଗବାନ ସ୍ୱରୂପ ମଣିଷ। କାହିଁକିନା ସେମାନେ ଯଦି ଆଜି ତାଙ୍କର ସମୟ ଦେଇନଥାନ୍ତେ, ତାଙ୍କର ବଳିଦାନ ଦେଇନଥାନ୍ତେ, ତାଙ୍କର ଜିଦିକି ଅଟଳ ନ ରଖିଥାନ୍ତେ, ହୁଏତ ଆଜିର ଦିନ ଆମେ ପାଇପାରିନଥାନ୍ତେ। କିନ୍ତୁ ଆଜିର ଦିନକୁ ପାଇବା ପାଇଁ ସେମାନଙ୍କର ଯେଉଁ ପରିଶ୍ରମ ଅଛି, ଯେଉଁ ଆଖିର ଲୁହ ଅଛି, ଯେଉଁ ଶକ୍ତି ସେମାନେ ଦେଖେଇଛନ୍ତି ଆମ ଭାରତବର୍ଷକୁ ଏକ ସ୍ୱାଧୀନ ଆଣିବା ପାଇଁ, ସେମାନେ ଯେଉଁ ଶକ୍ତି ଦେଖେଇଛନ୍ତି ଶତ୍ରୁ ଆଗରେ, ବ୍ରିଟିଶ ଆଗରେ, ନିଶ୍ଚିତ ଭାବରେ ସେ ଦିନ, ଆଜିର ଦିନଟିକୁ ଆମେ ଚିରଦିନ ପାଇଁ ଅମର କରିକି ରଖିବା। ସେମାନଙ୍କୁ, ତାଙ୍କର ସ୍ଲୋଗାନକୁ ଆମେମାନେ ସମସ୍ତେ ଗାନ କରିବା, ତାଙ୍କୁ ସମସ୍ତେ ଆମେ ହୃଦୟରେ ଜାଗାଟିଏ ହିଁ ରଖିଥିବା। ଏହା ହେଉଛି ମୋର କଥା। କାହିଁକିନା ସମସ୍ତେ ଆଜି ପ୍ରତିଟି ସ୍କୁଲ କଲେଜରେ ଆଜି ଭାଷଣ ବି ମଧ୍ୟ ହେଇଥିବ, ସାର୍ମାନେ ଦେଇଥିବେ। ନିଶ୍ଚିତ ଭାବରେ ମୋର ପ୍ରତିଟି ପିଲାମାନଙ୍କୁ ମୋର ଏତିକି ଅନୁରୋଧ, ଆଜିର ଯେଉଁ ଶିକ୍ଷା ଆପଣମାନଙ୍କୁ ମିଳିଛି, ଆଜିର ଯେଉଁ ବାର୍ତ୍ତା ସାର୍ମାନେ ଆପଣମାନଙ୍କୁ ଦେଇଛନ୍ତି, ନିଶ୍ଚିତ ଭାବରେ ସଦାସର୍ବଦା ଆପଣମାନେ ମନେ ରଖନ୍ତୁ। କାହିଁକିନା ଆଜିର ଦିନ ହେଉଛି ଏକ ସାଧାରଣ ଦିନ ନୁହେଁ, ଭାରତବର୍ଷରେ ଏକ ସ୍ମରଣୀୟ ଦିନ। କାରଣ ମୋ ଭାରତବର୍ଷ ଆଜି ସ୍ୱାଧୀନ ହେଇଥିଲା। ନିଶ୍ଚିତ ଭାବରେ ଏ ଦିନକୁ ଆମେ କେବେ ଭୁଲିବା ନାହିଁ। ଏ ଦିନ ହେଉଛି ଏକ ସ୍ମରଣୀୟ ଦିନ। ଆମେ ସମସ୍ତେ ଏ ସ୍ମରଣୀୟ ଦିନକୁ ଆମେ ସମସ୍ତେ ମନେ ରଖିବା ଦରକାର। ଆଉ ଯେଉଁ ମହାପୁରୁଷମାନେ ଆମକୁ ଏ ଦିନ ଆଣିକି ଦେଇଛନ୍ତି, ସେମାନଙ୍କୁ ହିଁ ସଦା ସର୍ବଦା ମନେ ରଖିବା ଦରକାର। କାହିଁକିନା ତାଙ୍କରି ଆଶୀର୍ବାଦରେ ଆମେ ହୁଏତ ଏଠି ବଞ୍ଚିଛନ୍ତି, ନଚେତ ବ୍ରିଟିଶମାନେ କେଉଁ ଦିନଠୁ ଗୁଳି କରିକି ଆମକୁ ମାରି ଦେଇଥାନ୍ତେ। ସେ ବ୍ରିଟିଶମାନେ ଏତେ ନଫରତ କରିବେନି ବୋଲି ଭାରତବର୍ଷ ଆଜି ନିଜେ ସ୍ୱାଧୀନ ହେଇକି ଠିଆ ହେଇଛି ନିଜ ମାଟିରେ। କେତେ ଗର୍ବ, କେତେ ଗୌରବ! ମୁଁ ଭାରତ ହେଇକି ଆଜି ମୋ ଛାତିରେ ଫୁଲି ଉଠୁଛି। ଆଜି ମୁଁ ବହୁତ ଗର୍ବ, ବହୁତ ଗୌରବ ଅର୍ଜନ କରିଛି, ମୋ ଭାରତବର୍ଷ ଆଜି ସ୍ୱାଧୀନ ହେଇଛି। ଏହା ହେଉଛି କଥା। ତେଣୁ ଆଜି ଦିଲ୍ଲୀରେ ବହୁତ ଚଳଚଞ୍ଚଳ ହେଇଥିବ। ଦିଲ୍ଲୀରେ ଆଜି ବହୁତ ମାନ୍ୟବର ମନ୍ତ୍ରୀଙ୍କ ବହୁତ କିଛି ଆମର ପ୍ରତିଟି ଲୋକମାନେ ଯାଇକି ଦିଲ୍ଲୀରେ ଆଜି ଦେଖୁଥିବେ ଭାରତର ଗର୍ଜନଟା କେତେ। କାରଣ ଭାରତର ଗର୍ଜନ ଆଜି ଦିନରେ ପ୍ରତିଟି ଦେଶ ଆଜି ଦେଖୁଥିବ ଭାରତର ପାୱାର କେତେ, ଭାରତର ଗର୍ଜନ କେତେ। କାରଣ ଯେଉଁ ସିଷ୍ଟମ୍ ଆମର ସବୁ ଅଛି, ଅଗ୍ନି କଥା କୁହନ୍ତୁ କିମ୍ବା ଯେକୌଣସି ଆମର ପାୱାର ଅଛି, ଆମର ଯବାନମାନଙ୍କର ଯେଉଁ ପାୱାର ଆଜି ଅଛି ଦେଖେଇଥିବେ ଆଜି ଦିଲ୍ଲୀରେ, ତାର ଯେଉଁ ଗର୍ଜନ ଆଜି ସାରା ଦେଶକୁ ଦୋହଲାଇ ଦେଇଥିବ। କାରଣ ଭାରତ ଆଉ ଆଗ ପରି ଭାରତ ନାହିଁ, ଭାରତ ବହୁତ ଡେଭଲପ୍ କରିସାରିଲାଣି। କାରଣ ଭାରତ ସାଙ୍ଗରେ ଯେଉଁମାନେ ବନ୍ଧୁତା କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ବନ୍ଧୁତା କରନ୍ତୁ, ଭାରତ କୋଳେଇ ନେବ। ଆଉ ଯେଉଁମାନେ ଶତ୍ରୁ କରିବା ପାଇଁ ଚାହୁଁଛନ୍ତି, ସାବଧାନ, ମୋ ଭାରତ ଆଉ ଆଗ ପରି ନାହିଁ, ବହୁତ ଡେଭଲପ୍ କରିସାରିଛି। ଆଜି ଭାରତର ଗର୍ଜନରେ ସାରା ଦେଶ କମ୍ପି ଉଠୁଥିବ। ସାରା ଦେଶ, ବାହାର କଣ୍ଟ୍ରି ବି ଆଜି ଭାରତର ଗର୍ଜନରେ କମ୍ପି ଉଠୁଥିବ। ଆଉ ବିଶେଷ କରିକି ପାକିସ୍ତାନ ବି ଆଜି ଦେଖୁଥିବ ଯେ ଭାରତର ପାୱାରଟା କେତେ। ତେଣୁ ଆମେ ସମସ୍ତେ ଯେହେତୁ ଭାଇ ଭାଇ, ତେଣୁ ଆମେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିକି ଚାଲିବା, ସମସ୍ତଙ୍କୁ ଭଲ ପାଇକି ଚାଲିବା। ଇଏ ଯେଉଁ ଶତ୍ରୁତାକୁ ଆମେ ଯେମିତି ଭାଇ ଭାଇ ରୂପରେ ପରିଣତ କରିବା ଦରକାର, ଆମେ ଯେମିତି ଜଣେ ସ୍ୱଚ୍ଛତା ରୂପରେ ଚାଲିବା ଦରକାର। ଆଉ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, କେବେ ସାହସ ହାରିବ ନାହିଁ। ଏଇଟା ହେଉଛି ମୋର ବହୁତ ବଡ଼ ଗୁରୁତ୍ୱର କଥା। ଜୀବନରେ ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, କେବେ ଆପଣ ସାହସ ହାରିବେ ନାହିଁ। କାରଣ ଆପଣ ଯେପର୍ଯ୍ୟନ୍ତ ସାହସ ରଖିଛନ୍ତି, ଆପଣମାନଙ୍କୁ କେହି ହରେଇ ପାରିବେ ନାହିଁ। ଆପଣମାନେ ଯେଉଁଦିନ ସାହସ ହରେଇ ଦେବେ, ସେଦିନ ଆପଣଙ୍କ ଉପରେ ସମସ୍ତେ ଆସିକି ମାଡ଼ ଦେବେ। ତେଣୁ ଆପଣ ଜୀବନରେ କେବେ ସାହସ ହରେଇବେ ନାହିଁ, ଷ୍ଟ୍ରଙ୍ଗ ହେଇକି ରହିବା ପାଇଁ ସବୁବେଳେ ଚେଷ୍ଟା କରିବେ। କାରଣ ଜଣେ ଷ୍ଟ୍ରଙ୍ଗ ବ୍ୟକ୍ତିକି କେହି ହରେଇ ପାରନ୍ତି ନାହିଁ, ଆପଣମାନେ ସେଇଟା ଜାଣିଛନ୍ତି। ତେଣୁ ଆପଣ ଯଦି ଟିକେ ନରମ ହେବେ ନା, ଆପଣମାନଙ୍କୁ ସମସ୍ତେ ଖୁମ୍ପି ଖୁମ୍ପିକି ମାରିଦେବେ। ତେଣୁ ଆପଣମାନେ ସମସ୍ତେ ଷ୍ଟ୍ରଙ୍ଗ ହେବା ଦରକାର। ଆଉ ଏହା ହେଉଛି କଥା। ତେଣୁ ଆଜି ଏ ଅଗଷ୍ଟ 15 ଉପଲକ୍ଷେ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ ପ୍ରତିଟି ଷ୍ଟୁଡେଣ୍ଟମାନଙ୍କୁ, ଏ ଭାରତବର୍ଷର ପ୍ରତିଟି ନାଗରିକମାନଙ୍କୁ ମୋ ତରଫରେ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ତେଣୁ ଆଜି ହେଉଛି ଏକ ପବିତ୍ର ଦିନ ଆମ ପାଖରେ ଆସିକି ପହଞ୍ଚିଛି। ଏ ଦିନ ବର୍ଷର ଥରିଆ ଆସେ। ତେଣୁ ଆମେ ଏ ଦିନକୁ ନିଶ୍ଚିନ୍ତ ଭାବରେ ପାଳନ କରିବା। ନିଶ୍ଚିନ୍ତ ଭାବରେ ଆମର ଯେଉଁ ତିରଙ୍ଗା ପତାକା ଅଛି, ସେ ପତାକା ଟିକେ ଧରିକି ମହାପୁରୁଷମାନଙ୍କୁ ମନେ ପକାଇବା। କାରଣ ମହାପୁରୁଷଙ୍କ ପାଇଁ ହୁଏତ ସେ ପତାକା ଆଜି ଆମ ହାତରେ ଅଛି, ନଚେତ ଏ ଯେଉଁ ବ୍ରିଟିଶମାନଙ୍କର ଯେଉଁ ଅତ୍ୟାଚାର, ଯେଉଁ ଅନ୍ୟାୟ ଥିଲା, ତାଙ୍କ କବଳରୁ ଆମେ କେବେ ବି ବଞ୍ଚି ପାରିନଥାନ୍ତେ। ଏହା ହେଉଛି କଥା। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା, ଦ୍ରାବିଡ଼ ଉତ୍କଳ ରଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ, ଜୟ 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 ହେ। ସୁଭାଷ ଚନ୍ଦ୍ର ବୋଷ କି ଜୟ, ଜବାହରଲାଲ ନେହେରୁ କି ଜୟ, ମହାତ୍ମା ଗାନ୍ଧୀ କି ଜୟ। ତେଣୁ ପ୍ରତିଟି ଯେଉଁ ମହାପୁରୁଷମାନଙ୍କୁ ଆଜି ଆମେ ମନେ ପକାଉଛନ୍ତି, ନିଶ୍ଚିତ ଭାବରେ ସେଟା ସଦା ସର୍ବଦା ଆମ ହୃଦୟରେ ଜିତି ହେଇକି ରହିବ ବା ମନେ ରହିବ। ଏହା ହେଉଛି ମୋର କଥା। ତେଣୁ ନିଶ୍ଚିତ ଭାବରେ ଆଜି ଅଗଷ୍ଟ 15ରେ ମୋର ଏକ ନୂଆ ବ୍ଲଗ୍ ପୁଣି ଆପଣମାନଙ୍କ ପାଇଁ ନେଇକି ଆସିଲି। ଆଉ ପୁଣି ଏକ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଭେଟ ହେବ, ପୁଣି ଏକ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ପୁଣି ଏକ କଥା ହେବି। ରହିଲି। ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ଏମିତି ମୋ ଉପରେ ଥାଉ। ମୋର ଭଲ ପାଇବା, ମୋର ଆଶୀର୍ବାଦ ଏମିତି ଆପଣଙ୍କ ଉପରେ ରହିବ। ପରସ୍ପର ଭଲ ପାଇବା ଭିତରେ ଗୋଟେ ମଧୁର ସମ୍ପର୍କ ସୃଷ୍ଟି ହେବ, ଯାହାକି ସେ ସମ୍ପର୍କଟା ସବୁଦିନ ପାଇଁ ନିବିଡ଼ ହେଇକି ରହିବ ବା ମଜବୁତ ହେଇକି ରହିବ। ଏହା ହେଉଛି ମୋର କଥା। ତେଣୁ ଆପଣମାନଙ୍କର ଭଲ ପାଇବା ଏମିତି ସଦାସର୍ବଦା ଥାଉ। ନମସ୍କାର। ପୁଣି ଏକ ନେକ୍ସଟ ବ୍ଲଗ୍ରେ ପୁଣି ମୁଁ ଆସିବି। ମୁଁ ଜ୍ୟୋତିରଞ୍ଜନ ବେହେରା। ପୁଣି ଏକ ନେକ୍ସଟ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ସେଇ ମଜା ମସ୍ତିରେ ଆମେମାନେ ପୁଣି ଏକ ବ୍ଲଗ୍ ନେଇକି ଆସିବା, ଯେଉଁମିତି ଏ ଆମ ଭାଇ ଭାଇର ସମ୍ପର୍କ ଥିଲା। ଏମିତି ଭାଇ ଭାଇର ସମ୍ପର୍କ ଆମର ପ୍ରତିଦିନ ରହିଥାଉ, ସଦାସର୍ବଦା ରହିଥାଉ। କେବେ ବି ଭାଇ ଭାଇର ସମ୍ପର୍କ କେବେ ବି ଆମର ବିଚ୍ଛିନ୍ନ ନ ହଉ। ସଦାସର୍ବଦା ଭାଇ ଭାଇର ସମ୍ପର୍କ ଅତୁଟ ହେଇକି ରହିଥାଉ। ଏହା ହେଉଛି ମୋର କଥା। ପୁଣି ଏକ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ରହିଲି, ନମସ୍କାର।